ବ୍ରହ୍ମପୁରରେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ କାଶିନଗର ବ୍ଲକ ସିଙ୍ଗିପୁର ଗାଁର ଲକ୍ଷ୍ମୀ ଚିନ୍ତଡା। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ସିଙ୍ଗିପୁର ଗାଁରେ ୩ ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ମୃତ୍ୟୁ ଅଭିଯୋଗ ହୋଇଛି। ବ୍ରହ୍ମପୁରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କଣ ରହିଥିଲା ପୁରା ଘଟଣା?
ନିଶ୍ଚିତ ରୂପେ ସୂର୍ଯ୍ୟ କୁହାଯାଇପାରିବ। ଦେଖନ୍ତୁ, ଏମକେସିଜି ମେଡିକାଲରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି, ଯାହାକି ମୃତକ ଜଣ ହେଉଛନ୍ତି ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମର ଲକ୍ଷ୍ମୀ ଚିନ୍ତଡା ବୋଲି କୁହାଯାଉଛି ଏବଂ ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା କୁହାଯାଉଛି। ଏବଂ ବିଶେଷ କରି ଗତ କିଛି ଦିନ ହେଲା ସେହି ଅଞ୍ଚଳରେ ବର୍ଷା ଲାଗି ରହିଛି, ଯାହାଫଳରେ ଯୋଉ ବାହାର ଅଞ୍ଚଳ କଥା କହି ଯେଭଳି ଭାବେ ପରିମଳ ପରିଷ୍କାର ରଖିବା କଥା ସେଭଳି ବ୍ୟବସ୍ଥୀକରଣ କିଛି କରାଯାଇ ପାରୁନି। ଆଉ ସ୍ଥାନେ ସ୍ଥାନେ ପାଣି ଜମୁଛି ଏବଂ ମଶା ମାଛିର ପ୍ରାଦୁର୍ଭାବ ବଢୁଛି ଏବଂ ଏହା ଫଳରେ ଡେଙ୍ଗୁ ରୋଗ ବ୍ୟାପୁଥିବାର ଜଣାପଡୁଛି। ଯାହାକି ସରକାରୀ ରିପୋର୍ଟ ଅନୁଯାୟୀ 50ରୁ ଉର୍ଦ୍ଧ୍ୱ ସେ ଅଞ୍ଚଳରେ ଡେଙ୍ଗୁ ରୋଗୀର ଆକ୍ରାନ୍ତ ବଢିଥିବା ବେଳେ ବେସରକାରୀ ଭାବେ 100ରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତାଜା ଖବର ଆସିପାରୁଛି, ସେ ଅଞ୍ଚଳର ଆଉ 2 ଜଣ ମଧ୍ୟ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ କାଶୀନଗର ସେ ଅଞ୍ଚଳରୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଏଭଳି ଦିନକ ପରେ ଦିନ ମଧ୍ୟ ଯେତେ ସମୟ ଅତିବାହିତ ହେଉଛି, ଏ ସମୟରେ ଡେଙ୍ଗୁ ରୋଗୀଙ୍କ ଆକ୍ରାନ୍ତ ସଂଖ୍ୟା ବଢୁଥିଲେ ମଧ୍ୟ କୌଣସି ବିହିତ ପଦକ୍ଷେପ ଗ୍ରହଣ କରାଯାଉନଥିବା ଯାହାକି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସୂର୍ଯ୍ୟ।
ତେବେ ସୁରଜିତ, ଏ ତ ପ୍ରଥମ ଘଟଣା ନୁହେଁ, ଏଭଳି ଆଗରୁ ମଧ୍ୟ ଡେଙ୍ଗୁ ରୋଗ ବ୍ୟାପୁଛି। ତେବେ ପ୍ରଶାସନ ଏହା ପ୍ରତି କଣ ପଦକ୍ଷେପ ନେଇଥିଲା କି?
ଦେଖନ୍ତୁ, ଗତ କିଛି ଦିନ ହେଲା କାଶୀନଗର ଯୋଉ ଅଞ୍ଚଳ କୁହାଯାଉଛି, ସିଙ୍ଗିପୁର ଗ୍ରାମରେ ଗତ କିଛି ଦିନ ହେଲା ଡେଙ୍ଗୁ ରୋଗୀଙ୍କର ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି ଏବଂ 3 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ମଧ୍ୟ କଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବେ ପଦକ୍ଷେପ ନେବା କଥା, କିଭଳି ଭାବେ ପରିଷ୍କାର ପରିଚ୍ଛନ୍ନତା ରଖାଯିବା କଥା ବା ଡେଙ୍ଗୁ ରୋଗର କବଳରୁ କିଭଳି ଭାବେ ମୁକ୍ତି ପାଇବାର ଯୋଉ ପଦକ୍ଷେପ ନେବା କଥା, ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ହୁଏତ ଆଶା କରୁଛି ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ।
ନିଶ୍ଚିତ ଭାବେ ସୁରଜିତ, ଆଶା କରାଯାଏ ପ୍ରଶାସନ, ବ୍ରହ୍ମପୁର ପ୍ରଶାସନ ଏ ଦିଗରେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ସୁରଜିତ। ଏ ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ, ଯିଏ ଆମକୁ ସୂଚନା ଦେଉଥିଲେ ଡେଙ୍ଗୁ ରୋଗୀଙ୍କର ସେଠି ମୃତ୍ୟୁ ହୋଇଛି। ସେପରି ବାଲେଶ୍ୱର ସିମୁଳିଆ ମହମ୍ମଦପୁର ଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗାଁର ରଞ୍ଜନ ବେହେରା ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ସେ କୋଲକାତା ଅଲିପୁରରେ ଏକ ଫାଇଭ ଷ୍ଟାର ହୋଟେଲରେ କାମ କରୁଥିଲେ। ହଠାତ୍ କିଛି ଦିନ ହେବ ତାଙ୍କ ମୁଣ୍ଡ ବିନ୍ଧିବା ସହିତ ଜ୍ୱର ଛାଡ଼ି ନଥିଲା। ରକ୍ତ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସେ ଡେଙ୍ଗୁରେ ଆକ୍ରାନ୍ତ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି।